ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଆରେ ବନମାଳୀ, ଆସିଲ ନା ନାଇଁ?
ଇଏ ବୁରୁନା ନା, ଇଏ ପାକିସ୍ତାନଟା କାଙ୍ଗାଳ ହେଇଗଲା ନା ଆଉ।
ଆଁ? ଆରେ ହଁ ପରା, ମୁଁ ସେଇ କଥା ଭାବୁଛି।
ହଁ।
ଇରେ, ତା ନିଜର ସ୍ଥିତି ଏଣେ ଅସମ୍ଭାଳ, ସିଏ ପୁଣି ଭାରତକୁ ଧ୍ୱଂସ କରିବ ବୋଲି ପ୍ଲାନିଂ କରୁଥିଲା ନା।
ଦେଖିଲା ବେଳକୁ ନିଜର ପ୍ଲାନ ପ୍ରୋଗ୍ରାମ ସବୁ ଫେଲ ନା କଣ କହୁଛୁ?
ହଁ ପରା, ଇଏ ମେନ୍ କଥା ତ ତା ପାଖରେ ଅର୍ଥ ନାହିଁ, ଆଉ ଚାରିଆଡେ ହାହାକାର ଆଉ।
ହଁ, ମାନେ ଆମଦାନୀ ନାହିଁ କି ରପ୍ତାନୀ ନାହିଁ, ଉତ୍ପାଦନ ନାହିଁ କି ସମ୍ପାଦନ ବି ନାହିଁ।
କିଛି ନାହିଁ, ବୁଝିଲ ନା ବନମାଳୀ? ଲୋକ କହୁଛନ୍ତି କାଳେ ଲାଇନ ବି ନାହିଁ।
ବୁଝିଲ ନା ବୃନ୍ଦା ନା, ତାଙ୍କର ତ ଶାସନ କରିବେ ମିଲିଟାରୀ, ଆଉ ତାଙ୍କର ପ୍ରଧାନମନ୍ତ୍ରୀ ଯିଏ ହେଇଥିବ ସିଏ ତାର ପେଡି ପୁଟଲି ବାନ୍ଧିକି କଣ ଇଏ ଲଣ୍ଡନ ପଳେଇବ। ଯଦି ଲଣ୍ଡନ ନ ଯିବ ସିଏ ତାହେଲେ ଦେଶରୁ ତଡ଼ା ଖାଇବ, ନହେଲେ ଆରେଷ୍ଟ ହବ। ମତେ ବଡ ଅଜବ ଲାଗୁଛି ତାଙ୍କ କଥା।
ତୁ ଦେଖିଛୁ ନା ବନମାଳୀ, ଏଇ ଯୋଉ ଇଡିଏଟ ବକ୍ସରେ ଦେଖଉନଥିଲା ନା?
ହଁ।
ଇରେ, ଗୋଟେ ଗହମ ପ୍ୟାକେଟ 10 କିଲୋ ଖଣ୍ଡେ ହବ, ତାକୁ ଜଣେ ଧରିଛି ନା, ତା ପଛରେ ପାଞ୍ଚ ଲୋକ ଦୌଡିଛନ୍ତି, ଛଡା ପଟା ନାଗି ଗଡା ପଟା। ସିଏ ପଛେ ମରିଯିବ କିନ୍ତୁ ଛାଡିବନି।
ହଁ ନା, ଦୁର୍ଭିକ୍ଷ ପଡିଗଲା ପାକିସ୍ତାନରେ ଆଉ।
ହଁ, କିଛି ମିଳୁନି, ସବୁ ସର୍ଟେଜ, ଆଉ ଯାହା ମିଳୁଛି ତାର ହାଇ ଭୋଲ୍ଟେଜ।
ମାନେ କଣ ଦର?
ହଁ, ଇଏ ଗହମ ସର୍ଟେଜ ପାଇଁ ଅଟା କିଲୋ 150ରୁ 200, ଯିଏ ଯେତେ ଡାକିଲା, ଯିଏ ଯେତେ ବିକିଲା। ଆଉ ଚିକେନ କେଜିଟା 650 ଟଙ୍କା। କ୍ଷୀର ଲିଟରଟା ତୁ ଯଦି ଆଣିବାକୁ ଯିବୁ, 150 ଟଙ୍କା ସାଙ୍ଗରେ ନେଇକି ଯାଇଥିବୁ।
ନା, ତାଙ୍କ ଲୋକଙ୍କ ପାଖରେ ଆଉ ଧନ ନଥିବ, ଇଏ ସବୁ ବିକି ଭାଙ୍ଗି ଖାଇସାରିବେ।
ରେ, ବିକି ଭାଙ୍ଗିକି ପୁରା ଯେତିକି ଟଙ୍କା ନେଇକି ମାର୍କେଟକୁ ଯାଉଛନ୍ତି, ଚଢା ରେଟ୍ ଦେଇକି ଜିନିଷ ପତ୍ର କିଣିକି ଆଣୁଛନ୍ତି। ଆଣିଲେ କଣ ହବ, ରୋଷେଇ କରିପାରୁନାହାନ୍ତି କି ଖାଇ ପାରୁନାହାନ୍ତି।
କାହିଁକି ହୋ? ଇଏ ଗ୍ୟାସ ରେଟ୍ କେତେ ହେଲାଣି?
କିରେ, ସିଲିଣ୍ଡର ପିଛାକୁ ବା 10,000।
ଆଇ ନା, ମୋ ପୁଅର ମାସକର ଦରମା। ଏ ଲୋକଟା କଣ କରୁଥିବେ ଆଉ?
ସେ କଣ କହିଲୁ, ଆତଙ୍କର ନିଆଁରେ ଅନ୍ଧ ହବାର ପାଗଳାମି ଏବେ ଭୋଗୁଛନ୍ତି ପାକିସ୍ତାନବାସୀ। ଆଉ ତାପରେ ସରକାରକୁ ବି ଧୁମ ଗାଳି ଦଉଛନ୍ତି।
ସରକାର କଣ କରୁଛନ୍ତି?
ଲୋକେ ଇଆଡେ ଅଟା ଗହମ ପଛରେ ଧାଇଁଛନ୍ତି, ସରକାର ତେଣେ ସାରା ବିଶ୍ୱରେ ସାହାଯ୍ୟ ପାଇଁ ଚିତ୍କାର କରୁଛନ୍ତି।
ଏଭଳିଆ ହାହାକାର କଥା ଶୁଣିକି ବଡ ଆଶ୍ଚର୍ଯ୍ୟ ଲାଗୁଛି।
ଆରେ, ପାକିସ୍ତାନର ଏଭଳିଆ ସ୍ଥିତି ଦେଖିକି ସାରା ଦୁନିଆ ପରା ଆଶ୍ଚର୍ଯ୍ୟ ହେଇଯାଉଛି।
ଆଚ୍ଛା ନନା, ୟାର ମୂଳ କାରଣଟା କଣ ଟିକେ ମତେ କହିବୁ?
ଆରେ, ମୂଳ କାରଣ କଣ? ମୂଳ କାରଣ ହଉଛି ଆତଙ୍କବାଦୀ ପ୍ରେମ।
ଖାଲି ତ କହିଲା କାଶ୍ମୀରଟା ମୋର।
ଆଉ ତୁ ବୁଝୁନୁ କି? ସେଇ କାଶ୍ମୀର ପାଇଁ ପୁରା ଆତଙ୍କବାଦୀ ପାଳିବା, ଆତଙ୍କବାଦୀ ସେଠିକି ପଠେଇବା, ଏମିତି ହେଇ ହେଇକି ନିଜର ଏଣେ ଷ୍ଟାମ୍ପ ବସାଇଲାଣି, ଏଟା ପାକିସ୍ତାନ ନୁହେଁ, ଏଟା ଆତଙ୍କୀସ୍ତାନ।
ଖାଲି ତ ଭାରତ ସହିତ ହିଂସା କଲା ଆଉ ସବୁବେଳେ ଶତ୍ରୁତା।
ହିଂସା ମାନେ ଇଏ କାଶ୍ମୀରର ଦୁର୍ଗମ ଅଞ୍ଚଳ, ଯୋଉ ଅଞ୍ଚଳକୁ 75 ବର୍ଷ ହେଲା ଲାଇନ ଯାଇନଥିଲା, ସେଠିକି ବର୍ତ୍ତମାନ ଇଲେକ୍ଟ୍ରିକ ପହଞ୍ଚିଲାରୁ ଲୋକ ଖୁସି ହେଉଛନ୍ତି। ଆଉ ପାକିସ୍ତାନ ସେ ପ୍ରକଳ୍ପକୁ ବର୍ବାଦ କରିବାରେ ଲାଗିକି ନିଜର ବତି ଏବେ ଅନ୍ଧାର ହେଇଗଲା।
ଏ ନନା, ଏ ପାକିସ୍ତାନ କଣ ଅନାହାରେ ଲୋପ ପାଇଯିବ ନା କଣ?
ରେ, କେଜାଣି କଣ ହବ। ଇଏ ସିଏ କାଳେ ବିଶ୍ୱ ବ୍ୟାଙ୍କକୁ କଣ କାଳେ ସହାୟତା ମାଗିଥିଲା ନା କଣ, ସେ କାଳେ ବିଶ୍ୱ ବ୍ୟାଙ୍କ ବି ମନା କରିଦେଲାଣି।
ଦେବାଳିଆ ହେଲେ କିଏ କାହାକୁ ଦବ?
ଆ ନା, ବିଶ୍ୱ ବ୍ୟାଙ୍କ କଣ ସେମିତି ଦବ ନା କଣ? ତାର ତ ମର୍ଗେଜ ଦବା ପାଇଁ କିଛି ନାହିଁ ଆଉ।
କଣ ସବୁ ବିକି ସାରିଲାଣି ନା?
ହଁ, ତା ଏୟାରପୋର୍ଟକୁ କାହାକୁ ବିକିଦେଲାଣି, ତା ଇଣ୍ଡଷ୍ଟ୍ରି କି କୋଉଠି ବନ୍ଧା ପକେଇ ଦେଇଛି, କାହାଠୁ ଲୋନ ନେଇ ଆସିଛି ସୁଝି ପାରୁନି, ଏଭଳିଆ ଅବସ୍ଥା ଆଉ।
ନନା, ପାକିସ୍ତାନର ପ୍ରଧାନମନ୍ତ୍ରୀ କଣ ସବୁ ଭାରତକୁ କହି ପକେଇଥିଲେ ଯେ ଆମେ କାଶ୍ମୀର କି ଛଡ଼େଇ ଆଣିବୁ, କାଶ୍ମୀର ଆମର। ଏବେ କଣ କହୁଛନ୍ତି ଜାଣିଛନ୍ତି ନା? ନା, ଆମର ଏଗୁଡ଼ା କହିବା ସବୁ ଭାରତକୁ ଭୁଲ ହେଇଛି, ଭାରତ ସହିତ ଭଲ ସମ୍ପର୍କ ରଖିବା ଦରକାର।
ଆରେ, ଅଯଥା ବିବାଦ କରି ଆମ ସାଙ୍ଗେ ଅଯଥାରେ ହୁଏ ହତାଦାର।
ହଁ ପରା।
ଏବେ ଜଣା ପଡେ ବିକାଶ ପାଇଁ କି କ୍ଷମତା କରିନି ବ୍ୟବହାର। ଆତଙ୍କବାଦୀଙ୍କ ପ୍ରେମରେ ନିଜକୁ ସର୍ବଶାନ୍ତ କରି ବାରମ୍ବାର ଭୋକ ବିକଳରେ ହାତ ପତଉଛି, ଲୋକ ବୁଲୁଛନ୍ତି ବାର ଦ୍ୱାର।
ମୁଁ ସେଇ କଥା କହୁଛି ପରା ନନା, ଇଏ ଦେଖ ଖବର ରଖ ନଜର।
ଦେଖ।